ସୋନାଲି ସାହୁ, ଖୋର୍ଦ୍ଧା ବିଧାନସଭାର ବିଧାୟିକା ପ୍ରାର୍ଥୀନୀ।
ମ୍ୟାମ୍, ଆପଣ ଟିକେଟ୍ ପାଇଲେ, 2-3 ଦିନ ହେବ ଟିକେଟ୍ ପାଇଲେ, କ'ଣ କେମିତି ଖୋର୍ଦ୍ଧାର ବିକାଶ ବିଷୟରେ ଟିକେ?
ଦେଖନ୍ତୁ, ଖୋର୍ଦ୍ଧାର ତମାମ ସମସ୍ୟା ରହିଛି। ରାସ୍ତାଘାଟଠୁ ଆରମ୍ଭ କରି ପିଇ ପାନୀୟ ଜଳର ସମସ୍ୟା ହଉ, ଇଲେକ୍ଟ୍ରିସିଟି, ଏ କିଛି ସମୟ ପୂର୍ବରୁ ଆପଣ ଦେଖିଲେ କେମିତି ଇଲେକ୍ଟ୍ରିସିଟି କଟୁଛି, ସିଏ ଏକ ବଡ଼ ସମସ୍ୟା। ବେକାରୀ ସମସ୍ୟା ସବୁଠୁ ଉତ୍କଟ ରୂପ ଧାରଣ କରିଛି। ଏ ତମାମ ସମସ୍ୟା ରହିଛି। ଅଞ୍ଚଳବାସୀଙ୍କର ଉନ୍ନତି କରିବା, ଅଞ୍ଚଳର ଉନ୍ନତି କରିବା, ଇଏ ହେଉଛି ପ୍ରାଥମିକତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ଏଇଠାର ଝିଅ, ତେଣୁକରି ଏଇ ଲୋକମାନଙ୍କର ସମସ୍ୟା ମୁଁ ଭଲ ରକମ ଜାଣିଛି। ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ଏଇଠି ପଢ଼ିଛି। ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ସମସ୍ୟାକୁ ଅଙ୍ଗେ ଅଙ୍ଗେ ନିଭେଇଛି, କ'ଣ ସବୁ ଘଟିଛି। ତେଣୁକରି ମୋର ପ୍ରାଥମିକତା ହେବ ଯେ ପ୍ରଥମେ ଲୋକଙ୍କୁ ପିଇବା ପାଣି କିଭଳି ଯୋଗାଇ ଦିଆଯିବ। ଦ୍ୱିତୀୟ କଥା ହେଉଛି ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ, ତାର କେମିତି ଉନ୍ନତିକରଣ ହେବ। ଆଉ ନିଯୁକ୍ତି, ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ସବୁଠୁ ମାନେ ଆଗରେ ଅଛି ଏବଂ ଆମେ ବେରୋଜଗାରୀକୁ ଦୂର କରିବା ପାଇଁ ବେଶୀ ପ୍ରାଥମିକତା ଦେଉଛୁ। ଦଳ ଆ ପାଇଁ ତତ୍ପର ଅଛି ଏବଂ କଂଗ୍ରେସ ମୋତେ ଖୋର୍ଦ୍ଧା ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ଭାବରେ ଚୟନ କରିଛି। ସେଥିପାଇଁ ମୁଁ ନିଶ୍ଚିତ ରୂପେ ମୋ ସଭାପତି, ମୋ ଦଳର ପ୍ରଭାରୀ ଏମାନଙ୍କ ପାଖରେ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବି। ଆଶା କରୁଛି ଯେ ଅଞ୍ଚଳର ଝିଅ ହିସାବରେ ଲୋକମାନେ ମୋତେ ଆପଣେଇଛନ୍ତି ଏବଂ ଆଗାମୀ ଦିନରେ ଏମାନେ ପୁନର୍ବାର ମୋ ଉପରେ ଆଶୀର୍ବାଦ କରିବେ, କଂଗ୍ରେସକୁ ବିଜୟ ଲାଭ କରିବେ, କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସ ହିଁ ଓଡ଼ିଶାର ବିକଳ୍ପ, ଏହା ହିଁ ସ୍ଥିର ନିଶ୍ଚିତ କରିସାରିଛନ୍ତି।
ମ୍ୟାଡ଼ାମ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ରହିଛି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ଏଠି ଜନୌଷଧି କେନ୍ଦ୍ର ତ ଖୋଲାଯାଇଛି, କିନ୍ତୁ ଜନୌଷଧି କେନ୍ଦ୍ରରେ ଔଷଧ ମିଳୁନାହିଁ ଏବଂ ରୋଗୀଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ମିଳିବା କଥା, ଏଠି କେବଳ ରେଫର ପାଇଁ ଗୋଟେ ହସ୍ପିଟାଲ କରାହେଇଛି। ଯିଏ ବି ଯାଉଛି ତାକୁ ରେଫର କରାଯାଉଛି ଏବଂ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ କେଉଁଭଳି ଭାବରେ ମାଲେମାଲ କରାଯାଉଛି, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ କେଉଁଭଳି ଭାବରେ ଅନୁକମ୍ପା ଦିଆଯାଉଛି। ବିଏସ୍କେୱାଇ କାର୍ଡ଼ ଯୋଜନାରେ କେବଳ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ମୁନାଫା ଯୋଗାଇ ଦେବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ଆଉ ଯେଉଁ ଚକ୍ରାନ୍ତ ହେଇଛି, ତାହା ମଧ୍ୟ ଖୋର୍ଦ୍ଧାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ତ ଜାଣିଛନ୍ତି, ଖୋର୍ଦ୍ଧାବାସୀ ଅଙ୍ଗେ ନିଭାଉଛନ୍ତି। ଏଠାର ଯେଉଁ ହସ୍ପିଟାଲଟି ଅଛି ତାର କେମିତି ଉନ୍ନତିକରଣ ହେବ। ବିଗତ ଦିନରେ ହସ୍ପିଟାଲର ଜମି ମଧ୍ୟ କିଛି ଜମି ମାଫିଆ ନେଇଥିଲେ ଏବଂ ସେ ଜମିକୁ ପୁନର୍ବାର ଫେରାଇ ଆଣିବା ଦିଗରେ ଆମେ ମଧ୍ୟ ବହୁତ ଚେଷ୍ଟା କରିଥିଲୁ ଆଉ ତାହା ମଧ୍ୟ ସରକାରୀ ଖାତାକୁ ଫେରିଛି। ଆମେ ଚେଷ୍ଟା କରିବୁ ଏଠି ଯେମିତି ରୋଗୀ ରହିବେ, ଶଯ୍ୟା ବଢ଼ିବ ଏବଂ ରୋଗୀମାନଙ୍କୁ ବେଟର ଟ୍ରିଟମେଣ୍ଟ କେମିତି ଦିଆଯିବ ତା ପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏବଂ ହସ୍ପିଟାଲର ଯେଉଁଭଳି ଭାବରେ ଉନ୍ନତିକରଣ ହେବା କଥା ତା ତ ହେଇନାହିଁ, ବରଂ ଜମି ହଡ଼ପ କରିବା ପାଇଁ ଏଠି ଗୋଟେ ଚକ୍ରାନ୍ତ ଯେଉଁ ଚାଲିଥିଲା, ଆମେ ତାକୁ ବିଗତ ଦିନରେ ଏକୁ ମଧ୍ୟ ରୋକିଛୁ। ଆମେ ଆଶାବାଦୀ ଅଛୁ ଯେ ଏଠିକାର ଲୋକମାନେ କଂଗ୍ରେସକୁ ଭୋଟ ଦେଲେ, କଂଗ୍ରେସକୁ ନିର୍ବାଚିତ କଲେ ଏଠାର ହସ୍ପିଟାଲ କଥାକୁ ମଧ୍ୟ ଆମେ ବେଶୀ ପ୍ରାଥମିକତା ଦେବୁ। ଏବଂ ହସ୍ପିଟାଲରେ ଯେଉଁ ସବୁ ତ୍ରୁଟି ଗୁଡ଼ିକ ରହିଛି, ଗୋଟେ ଆଇସିୟୁ ନାହିଁ ଠିକ୍ ଭାବରେ, ଆଇସିୟୁ କାମ କରୁନାହିଁ, ଇଏ ସବୁଠୁ ବଡ଼ ତ୍ରୁଟି ରହିଛି। ଅନେକ କେସ୍ ଅଛି ଯେଉଁଗୁଡ଼ିକ ଏଠି ଟ୍ରିଟମେଣ୍ଟ ମିଳୁନାହିଁ, ସେମାନଙ୍କୁ ରେଫର କରିଦିଆଯାଉଛି ଆଉ ରେଫର କରିବା ବାଟରେ ମଧ୍ୟ ଆମେ ଦେଖୁଛୁ ଅନେକ ରୋଗୀଙ୍କର ଜୀବନ ମଧ୍ୟ, ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଆମେ ଏଇଠି ସବୁ ପ୍ରକାରର ଯେଉଁଭଳି ଭାବରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, ସେମିତି ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ସେଇ ଫ୍ୟାସିଲିଟିଜ୍ କେମିତି ଆଭେଲେବୁଲ୍ କରିବୁ ତା ପାଇଁ ମଧ୍ୟ ଆମେ ନିଶ୍ଚିତ ରୂପେ ଯତ୍ନବାନ ହେବୁ।
ଲୋକମାନେ କହୁଛନ୍ତି ପରିବର୍ତ୍ତନ, ତ କ'ଣ କହିବେ ମ୍ୟାଡ଼ାମ୍ ସେଇ ବିଷୟରେ?
ପରିବର୍ତ୍ତନ ହେଉଛି, ଲୋକଙ୍କ ପାଖରେ ଆଉ କିଛି ନାହିଁ। ପରିବର୍ତ୍ତନ କହିଲେ ହିଁ କଂଗ୍ରେସ, କାହିଁକି ନା ଏଠି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ଯେଉଁଭଳି ଭାବରେ ଏଠି ଲୁଟତରା ଚଲେଇଛନ୍ତି, ୟାଙ୍କ ଭିତରେ ଯେଉଁ ସାଣ୍ଟଗାଣ୍ଟ ଅଛି, ପ୍ରିୟାପ୍ରୀତି ତୋଷଣର ନୀତି ଆମେ ଦେଖିବାକୁ ପାଉଛେ, ଇଏ ଲୋକଙ୍କୁ ଆଉ ଅଛପା ନାହିଁ। ଇଏ ମାନେ ମେଳି ହେବେ କେତେବେଳେ, ଲୋକ ଦେଖାଣିଆ କଳି କରିବେ, ତା ମଧ୍ୟ ଲୋକଙ୍କୁ ଜଣାଅଛି। ବିକଳ୍ପ ଲୋକ ଯେଉଁ ଲୋକମାନେ କହୁଛନ୍ତି ବା ଜନତାମାନେ କହୁଛନ୍ତି ଯେ ପରିବର୍ତ୍ତନ, ସେ ପରିବର୍ତ୍ତନ ସେମାନେ କଂଗ୍ରେସକୁ ଆଖି ଆଗରେ ରଖିକି, କଂଗ୍ରେସକୁ ଦୃଷ୍ଟିରେ ରଖିକି ହିଁ କହୁଛନ୍ତି ଯେ ପରିବର୍ତ୍ତନ ହେବ। ଇଏ ଦୁଇ ଦଳ ତ ଗୋଟେ, ତେଣୁକରି ଆକୁ ଭୋଟ ଦେଲେ ସିଏ ପାଇବ, ତାକୁ ଭୋଟ ଦେଲେ ଇଏ ପାଇବ।
ତେଣୁ ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସ ନିଶ୍ଚିତ ରୂପେ ଲୋକଙ୍କର ଆସ୍ଥା ଭାଜନ ହେଇଛି, ବିଶ୍ୱାସ ଭାଜନ ହେଇଛି। ଆଗାମୀ ଦିନରେ କଂଗ୍ରେସକୁ ବହୁମତ ଦେବେ ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, କଂଗ୍ରେସ ହିଁ ଏକମାତ୍ର ଭରସା। କଂଗ୍ରେସ ହିଁ ଲୋକମାନଙ୍କର ବିଗତ ଦିନରେ ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ମାନେ ଅଙ୍ଗେ ନିଭେଇଛି ଏବଂ ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଛି, ସବୁ ସୁବିଧା କରିଛି। ଖାଲି ସ୍ୱାଧୀନତା ଦେଇ ଦେଇ ଚୁପଚାପ ବସିନି, ଛୁଞ୍ଚି ଟାଙ୍କୁରିଟା ବି ନଥିଲା। ତମାମ କଥା ଲୋକଙ୍କୁ ସମର୍ପଣ କରାଯାଇଛି। ଆଉ କଂଗ୍ରେସ ହେଉଛି ଏକ ସମର୍ପିତ ଦଳ। ମୁଁ ଆଶା କରୁଛି ଯେ ଲୋକମାନେ ସେଇ ଅସ୍ମିତାକୁ ପୁନର୍ବାର ଫେରାଇ ଆଣିବେ, ପୁନର୍ବାର କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ ହିଁ ଏଠି ବିକଳ୍ପ, କଂଗ୍ରେସ ହିଁ ସରକାର କରିବ।